ରାଇରଙ୍ଗପୁର ପିସିଏମ୍ ଭବନ ପରିସରରେ ଆଦିବାସୀ ସମନ୍ୱୟ ସମିତି ଆନୁକୂଲ୍ୟରେ ବିଶ୍ବ ଆଦିବାସୀ ଦିବସ ଅନୁଷ୍ଠିତ। ଅଗଷ୍ଟ 9 ଆଦିବାସୀଙ୍କ ପାଇଁ ଏକ ଐତିହାସିକ ଦିବସ। ଏହି ଦିବସ ମଧ୍ୟ ଭାରତବର୍ଷ କ୍ରାନ୍ତିକାରୀ ଦିବସ ଭାବେ ପାଳିଥାଏ। 1982 ମସିହାରେ ଜାତିସଂଘରେ ଅଗଷ୍ଟ 9କୁ ଆଦିବାସୀ ଦିବସ ଭାବେ ପାଳିତ କରାଯାଇଛି। ଏ ଦିବସକୁ ରାଇରଙ୍ଗପୁରସ୍ଥ ପିସିଏମ୍ କଲ୍ୟାଣ ଭବନ ପରିସରରେ ଆଦିବାସୀ ସମନ୍ୱୟ ସମିତି ରାଇରଙ୍ଗପୁର ତରଫରୁ ଆଡଭୋକେଟ ବିର୍ସା କାଣ୍ଡେଲଙ୍କ ଆବାହକତ୍ୱରେ ଶୁକ୍ରବାର ଦିନ ବିଶ୍ବ ଆଦିବାସୀ ଦିବସ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ଏହି ଭବ୍ୟ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଇରଙ୍ଗପୁର ଯୁବ ବିଧାୟକ ଜଲୟ ନାୟକ ଏବଂ ମୁଖ୍ୟ ବକ୍ତା ଭାବେ ଶିକ୍ଷାବିତ୍ ଯଶୀପୁର ଡିଗ୍ରୀ କଲେଜର ଫିଲୋସଫି ଅଧ୍ୟାପକ ମାଥୁରା ଆଲଡା, ସମାଜସେବୀ ଦୁସରୁ ଜେରାଇ, ଆଦିବାସୀ ହୋ ଭାଷା ସମିତି ରାଜ୍ୟ ସଭାପତି ମନୋରଞ୍ଜନ ତରିଆ, ସାମାଜିକ କର୍ମୀ ବିଜୁ ଗୋପାଳ ଗୋପ, ବ୍ଲକ କଥା ଶିଳ୍ପୀ ଲଳିତ ମହାନ୍ତ, ଯୁବ ସଂଗଠକ ଧନୀ ବୈପାଇ, ଯୁବ ସମାଜସେବୀ ଚନ୍ଦ୍ରିକା କାଣ୍ଡେଙ୍କାଲଙ୍କ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମେ ଅତିଥିଗଣ ଆଦିବାସୀ ସମାଜର ଆଇକନ୍ ଶହୀଦ ବିର୍ସା ମୁଣ୍ଡା, ହୋ ସମାଜର ୱାରାଙ୍ଗଚିତି ଲିପି ସ୍ରଷ୍ଟା ଗୁରୁ ଲାକୋ ବତ୍ରା ଏବଂ ଅନ୍ୟ ମହାନ ବ୍ୟକ୍ତିଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଗଭୀର ଶ୍ରଦ୍ଧାସୁମନ ଜଣାଇଥିଲେ। ମୁଖ୍ୟ ଅତିଥି ବିଧାୟକ ଜଲେ ନାୟକ କହିଥିଲେ, ବିଶ୍ୱରେ ଆଦିବାସୀ ସଂସ୍କୃତି, ପରମ୍ପରା, ଭାଇଚାରା, ଭାଷାର ଏକ ସ୍ୱତନ୍ତ୍ରତା ରହିଛି। ସେମାନେ ଜଳ, ଜଙ୍ଗଲ ଓ ଜମିର ରକ୍ଷକ, ପ୍ରକୃତି ଓ ପରିବେଶର ରକ୍ଷକ। ସେମାନଙ୍କ ଅଞ୍ଚଳରେ ଆର୍ଥିକ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପାନୀୟ ଜଳ, କର୍ମସଂସ୍ଥାନ ପାଇଁ ସରକାରଙ୍କ ସମେତ ସମସ୍ତ ବୁଦ୍ଧିଜୀବୀ, ଗଣମାଧ୍ୟମ, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀମାନେ ମିଳିତ ପ୍ରୟାସ କଲେ ଆଦିବାସୀମାନଙ୍କ ବିକାଶ ଆଗକୁ ନିଶ୍ଚିତ ବଢ଼ିପାରିବ। ସେହିଭଳି ଶିକ୍ଷାବିତ୍ ମାଥୁରା ଆଳଦା କହିଥିଲେ, ଗୋଟାଏ ଜାତିର ପରିଚୟ ହେଉଛି ତାହାର ଭାଷା, ସଂସ୍କୃତି ଓ ପରମ୍ପରା। ଆଜି ବାସ୍ତବବାଦୀ ଦୁନିଆରେ ଅସ୍ତିତ୍ୱ ଖୋଜୁଛି ଆଦିବାସୀ। ବହୁ ଆଦିବାସୀଙ୍କ ଭାଷା ଅଷ୍ଟମ ଅନୁଚ୍ଛେଦରେ ସ୍ଥାନିତ ହୋଇନାହିଁ। ସେମାନେ ବସବାସ କରୁଥିବା ଅଞ୍ଚଳକୁ ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଦ୍ୟୁତ ଅପହଞ୍ଚ। ତେଣୁ ପ୍ରତ୍ୟେକ ଆଦିବାସୀ ନିଜର ଭାଷା, ସଂସ୍କୃତି, ପରମ୍ପରା ଓ ନିଜର ମୌଳିକ ସାମ୍ବିଧାନିକ ଅଧିକାର ହାସଲ ପାଇଁ କାର୍ଯ୍ୟ କରିବାକୁ ପରାମର୍ଶ ଦେଇଥିଲେ। ମୟୂରଭଞ୍ଜ ଜିଲ୍ଲାରେ ଜଣେ ଆଦିବାସୀ ଜିଲ୍ଲାପାଳ ଭାବେ ନିଯୁକ୍ତି ହୋଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଥିଲେ। ଏହି ଭବ୍ୟ କାର୍ଯ୍ୟକ୍ରମରେ ମୋନିକା କାଣ୍ଡେଙ୍କା, ନିତାଇ ପୂର୍ତ୍ତି, ହୁଅନ୍ତି କାଣ୍ଡେଙ୍କାଲ, ଠାକୁର ଦାସ ଅମଙ୍ଗ ସମେତ ଅନ୍ୟମାନେ ପରିଚାଳନାରେ ସହଯୋଗ କରିଥିଲେ। ବିଭିନ୍ନ ଅଞ୍ଚଳରୁ ବହୁ ଆଦିବାସୀ ବିଦ୍ୱାନ, ଶିକ୍ଷାବିତ୍, ସାମାଜିକ କର୍ମୀ, ସ୍ୱେଚ୍ଛାସେବୀ, ବୁଦ୍ଧିଜୀବୀ ପ୍ରମୁଖ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ।
ମୟୂରଭଞ୍ଜ ଜିଲ୍ଲାର ଏବଂ ଓଡ଼ିଶା ପ୍ରଦେଶର ସମସ୍ତ ଆଦିବାସୀ ଭାଇମାନଙ୍କୁ ଆଜିର ବିଶ୍ୱ ଆଦିବାସୀ ଦିବସରେ ମୁଁ ଶୁଭେଚ୍ଛା ଜଣାଉଛି। ଏବଂ ଆଜିର ଏ ବିଶ୍ୱ ଆଦିବାସୀ ଦିବସରେ ନିଶ୍ଚିତ ଭାବରେ ଆଜି ବହୁତ ଖୁସିର ମାହୋଲ ଅଛି। ଆଜି ମୁଁ ମଧ୍ୟ ଏ ଖୁସିରେ ସାମିଲ ହେଇଛି। ଆଜି ତିରିଙ୍ଗରୁ ଆରମ୍ଭ କରିକି ରାଇରଙ୍ଗପୁର ପର୍ଯ୍ୟନ୍ତ ଯେତିକି ଆମର ଆଦିବାସୀ ମାନଙ୍କର ନେତୃତ୍ୱ ନେଉଥିବା ବିଗତ ଦିନର ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତିରେ, ପଣ୍ଡିତ ରଘୁନାଥ ମୁର୍ମୁ ହେଉ, ବିର୍ସା ମୁଣ୍ଡା ହେଉ, ଯେତିକି ଆମର ଆଦିବାସୀ ମହାପୁରୁଷମାନେ ଥିଲେ, ସବୁ ପ୍ରତିମୂର୍ତ୍ତିରେ ଆଜି ମାଲ୍ୟାର୍ପଣ କାର୍ଯ୍ୟକ୍ରମ ଥିଲା। ଏବଂ ଆଜିର ଏ ବିଶେଷ ମୁହୂର୍ତ୍ତରେ, ଆଜି ବିଶ୍ୱ ଆଦିବାସୀ ଦିବସରେ ସବୁଠାରୁ ବଡ଼ ଆଚିଭମେଣ୍ଟ ଥିଲା ଆଜି ମୋ ପାଇଁ ଯେ ତିରିଙ୍ଗ ବ୍ଲକର ଉପାନ୍ତରିତ ଅଞ୍ଚଳରେ ଆଜି ଗୋଟେ ମହାବିଦ୍ୟାଳୟର ଗୋଟେ ଶୁଭ ଉଦ୍ଘାଟନ ହେଲା ଭିସି ମାଧ୍ୟମରେ, ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ଆଜି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ଆଜି ଭିସି ମାଧ୍ୟମରେ ଉଦ୍ଘାଟନ କରିଛନ୍ତି। ତେଣୁ ଆଜି ମୁଁ ବହୁତ ଖୁସି ଅଛି ଏବଂ ଆଗାମୀ ଦିନରେ ଆମେ ଆଶା ରଖୁଛୁ ଓଡ଼ିଶା ପ୍ରଦେଶର ନୂତନ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଏବଂ ଏହି ସରକାରଙ୍କର ନେତୃତ୍ୱରେ, କେନ୍ଦ୍ର ସରକାରଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆଦିବାସୀମାନଙ୍କର ବିଭିନ୍ନ ଦିଗରେ, ଶିକ୍ଷା ହେଉ କି ସ୍ୱାସ୍ଥ୍ୟ ହେଉ କି ଗମନାଗମନ ହେଉ କି ବିଭିନ୍ନ ଦିଗରେ ଆଦିବାସୀମାନଙ୍କର ସାଂସ୍କୃତିକ ପରମ୍ପରା ଏବଂ ତାଙ୍କ ଶିକ୍ଷାର ବିକାଶ ପାଇଁ ନିଶ୍ଚିତ ଭାବରେ ଆମେ ଆଗାମୀ ଦିନରେ ବହୁତ ଭଲ କାମ କରିବୁ।
ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।